ବର୍ଷା ବିଳମ୍ବ ଯୋଗୁଁ ଚାଷୀ ହନ୍ତସନ୍ତ। ବିହନ କିଣି କିଛି ସ୍ଥାନରେ ତଳି ପକାଇଛନ୍ତି ଚାଷୀ। ହେଲେ ବର୍ଷା ବିଳମ୍ବ ଯୋଗୁଁ ଚାଷ କେମିତି ହେବ ସେହି ଚିନ୍ତାରେ ପଡ଼ିଛନ୍ତି। ସାଲେପୁର, ନିଶ୍ଚିନ୍ତକୋଇଲି ଏବଂ ପାଖାପାଖି ଅଞ୍ଚଳରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଏପଟେ ବର୍ଷା ଅଭାବ, ସେପଟେ ପାଣି ମଡ଼ାଇବା ପାଇଁ ସେଭଳି କିଛି ସୁବିଧା ନାହିଁ। ଫଳରେ କିପରି ଚାଷ ହେବ ତାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଲେଣି। ଏପରିକି ଗଜା ମରୁଡ଼ିର ଆଶଙ୍କା ଦେଖାଦେଇଛି।
ଆଜ୍ଞା, ମୁଁ 4-5 ଏକର ବିଲ ଚାଷ କରିଛି। କିଛି ଧାନ ତଳି ପକେଇ କିଣିକି ଆଣି ତଳି ପକାଇଥିଲି। ଧାନ କିଲୋ 100 120 ଟଙ୍କା ପକାଇଥିଲି ତଳି। ପ୍ରଥମ ବର୍ଷା ହେଲା, ବର୍ଷା ଦେଖିକି ଆମେ ଧାନ ତଳି ପକାଇଲୁ। ତଳି ପକାଇଲା ପରେ ଆଉ ବର୍ଷା ନାହିଁ। ଯେତିକି ଧାନ ତଳି ପକାଇଛୁ ସେତିକି ଆଉ ଗଜା ମରୁଡ଼ି ହେଲା ପରିସ୍ଥିତି। କାହିଁକିନା ଅଧେ ଗଛ ଉଠିଛି, ଅଧେ ଗଛ ଉଠୁନି। ସେ ଯେତିକି ଉଠିଛି ସେତିକି ଯେମିତି ହଳଦିଆ ବାଗିଆ ଦେଖାହେଉଛି, ଅଗ ପୋଡ଼ା ହେଲା ବାଗିଆ। ଆଉ ତାପରେ ଆଉ ଆମେ କ'ଣ କରିବୁ କିଛି ଚିନ୍ତା କରିପାରୁନୁ।
ମୌସୁମୀ କହିଲେ ବେଳାବେଳି ଆସିବ ବୋଲି ଆମେ ତଳି ଫଳି ପକାଇଦେଲୁ। ଗଣ୍ଡା ଗଣ୍ଡା ଧାନ ଯାହା ବିହନ କିଣିକି ଆଣି ପକାଇଲୁ। ପକାଇଲା ପରେ ଯେଉଁ ତ ଦୁର୍ମୂଲ୍ୟ ରେଟ୍ ବିହନ, ଆଉ ଏ ଧାନ ସବୁ ଗଜା ମରୁଡ଼ି ହେଇଗଲାଣି। କ'ଣ କରିବୁ ଆମେ, ଆଉ କିଛି ଅବସ୍ଥାରେ ନାହୁଁ। ଏ ଟିକେ ବର୍ଷା ନାହିଁ ଜମା, ଆଉ ଗୋଟେ ଗୋଟେ ମୁନେଇ ଗଜା ଗଛ ମଲାଣି ଆଉ।
ଚାଷ 5-7 ଏକର କରୁଛୁ। ଧାନ ସବୁ କିଣିକି ପକାଇଥିଲୁ। କିଣିକି ପକାଇଲା ପରେ ସିଏ ମେଘ ହେଲା, ଫାଷ୍ଟ ମୌସୁମୀ ମେଘ ଆସିଲା, ଆମେ ପକାଇଗଲୁ। ପକାଇଗଲା ପରେ ଏବେ ଆଉ ସେ ଗଛ ହେଉନି, କିଛି ନାହିଁ। ସିଏ ସେମିତି ଇଏ ରହିକି ସଅଁରା ରହିକି ରହିଯାଇଛି। ଆଉ କିଛି ହେବା ଅବସ୍ଥାରେ ସେ ନାହିଁ। ଆଉ କ'ଣ ହେବ ଅବସ୍ଥା ତ ଠିକ୍ ନାହିଁ। ଯାହା ହେବା କଥା ହେଉଛି। ଏଇଖିଣି ବର୍ତ୍ତମାନ କେମିତି କ'ଣ ଚାଷ ଆଉ କରିବୁ?